ଧନରେ, କେତେ ଡରିଛୁ ତୁ? ଗର୍ଭରେ ଥିଲାବେଳେ ସ୍ୱପ୍ନରେ ଡରୁଥିଲୁ, ଆଉ ଜନ୍ମ ପରେ ସେଜରେ ଡରିଛୁ। ଏଇ ସାମାନ୍ୟ ପାଣିକୁ ପୁଣି ଡରୁଛୁ? ମୁଁ ପରା ଅଛି, ଏ କୋଳ ପରା ଅଛି। ଆଖି ବୁଜିଦେ, ଛାତିକୁ ଜାବୁଡ଼ି ଧରେ, ଜମା ଛାଡ଼ିବୁନି। ନ କହିଲା ଯାଏଁ ସେଇମିତି ଧରିଥିବୁ। ଆଉ ସେ ବି ଧରିଥିଲା, ଡରି ନଥିଲା, କାରଣ ସେ ଦୁନିଆର ସବୁଠୁ ନିର୍ଭୟ ସ୍ଥାନରେ ଥିଲା, ତା ମା କୋଳରେ। ନା ମା ତାକୁ ଛାଡ଼ିଥିଲା, ନା ସେ ମାକୁ। ଅପେକ୍ଷା କରିଥିଲା କେତେବେଳେ ମା ଆଖି ଖୋଲିବାକୁ କହିବ। ବାସ୍, ନିଶ୍ୱାସ ହାରିଗଲା, ହେଲେ ମମତାର ବିଶ୍ୱାସଟା ବଞ୍ଚିଗଲା। ମୃତ୍ୟୁ ସିନା ମାର ହୋଇପାରେ, ହେଲେ ମମତାକୁ କିଏ ମାରିପାରେ? ସେ ମରିପାରେ, ଜୀବନକୁ କଭର ଦେଇପାରେ, ସେ ଯନ୍ତ୍ରଣାର ଜଉଘରେ ବସା ବାନ୍ଧିପାରେ, ସେ ଜଞ୍ଜାଳର ଶ୍ରେଷ୍ଠ କଷ୍ଟକୁ ନିଜର ଆଞ୍ଜୁଳାରେ ନେଇପାରେ, ହେଲେ ତା ସନ୍ତାନ ତା ପାଇଁ ସନ୍ତକ, ତା ଅମୂଲ୍ୟ ରତ୍ନ। ସେ 10 ମାସ ଗର୍ଭରେ ରଖିଛି, ଗୋଇଠା ଖାଇଛି, କେତେ ଆଘାତକୁ ଆଦରି ନେଇଛି, କେବଳ ମା ଡାକ ଟିକେ ଶୁଣିବ ବୋଲି। ସେ ମା ନିଜ ଆଖି ଆଗରେ କେବେ କୂଳନନ୍ଦନର ମୃତ୍ୟୁ ଦେଖିପାରିବ? କିନ୍ତୁ ଏ ଏମିତି ଗୋଟେ ମା କୂଳନନ୍ଦନର ମୃତ୍ୟୁକୁ ନିଜେ କୋଳେଇ ନେଇଛେ, ଏକା ମରିବାକୁ ଦେଇନାହିଁ, ବରଂ ନିଜେ ବି ମରିଯାଇଛି। ସମ୍ପର୍କର ଅସରନ୍ତି ଆବେଗ, ମମତାର ଅମାପ ମୋହ ଆଖିକୁ ଆଘାତ ଦେଉଛି, ଛାତିକୁ ବିଦାରି ଦେଉଛି। ଏ ଦୃଶ୍ୟ କେବଳ ଗୋଟେ ଦୁର୍ଘଟଣା ନୁହେଁ, ସମଗ୍ର ମାନବ ସମାଜ ପାଇଁ ମମତାର ଅମାପ ପ୍ରତିବିମ୍ବ। ଫଟୋ କେବଳ କଥା କୁହେନି, କନ୍ଦାଏ। ଆଉ ଏ ଫଟୋଟି ଠିକ୍ ସେମିତି 150 କୋଟି ଭାରତୀୟଙ୍କୁ କେବଳ ନୁହେଁ, ଯାହା ଆଖିରେ ଆସୁଛି ତା ଛାତି କାନ୍ଦୁଛି। ମଧ୍ୟପ୍ରଦେଶ ଜବଲପୁର କ୍ରୁଜ୍ ଟ୍ରାଜେଡି ଥିଲା କେତେ ଭୟଙ୍କର, କେତେ ଦୟନୀୟ। ଦୁର୍ଘଟଣାରେ ମା ପୁଅଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ଘଣ୍ଟା ଘଣ୍ଟା ପରେ ଖୋଜିଲା ପରେ ମିଳିଥିବା ଏ ମୃତଦେହଟି ଅକାତ ପାଣିରେ ମମତାକୁ ବଞ୍ଚେଇ ରଖିଛି। ଠିକ୍ ସେମିତି ତା ପୁଅକୁ ସେ କୋଳରେ ଧରିଛି, ଯେମିତି ବିପଦ ଆସିଲେ ଛୁଆଟା ମା କୋଳକୁ ଧାଇଁ ଆସିଥାଏ, ଆଉ ଡର ଲାଗିଲେ ସନ୍ତାନ ଯେମିତି ମାର ବକ୍ଷରେ ଆସରା ନେଇଥାଏ। ଠିକ୍ ଅଜଣା ମୃତ୍ୟୁର ଭୟରେ ବି ସେ ମା କୋଳରେ ଆଶ୍ରୟ ନେଇଯାଇଛି ସବୁଦିନ ପାଇଁ, ସବୁ ସମୟ ପାଇଁ। ଗୋଟିଏ ଲାଇଫ୍ ଜ୍ୟାକେଟରେ ମିଳିଛି ମା ଆଉ ତାର କୁନି ପୁଅର ବନ୍ଧା ହୋଇଥିବା ମୃତଦେହଟି। ମୃତ୍ୟୁ ପରେ ମଧ୍ୟ ମାକୁ ଛାଡ଼ି ନାହିଁ ସେ କୁନି ପୁଅ। ଶୁକ୍ରବାର ସକାଳୁ ଗଭୀର ଜଳରାଶିରୁ ମିଳିଥିବା ଯେତେବେଳେ ଉଦ୍ଧାରକାରୀ ଟିମ୍ ଏହାକୁ ବାହାର କରିବା ପରେ ବାହାରକୁ ଆଣିଥିଲେ, କାହାରି ଆଖି ବୋଲ ମାନି ନଥିଲା। ଗଭୀର ପାଣି ଭିତରେ ନିଜକୁ ଆଉ ନିଜ 4 ବର୍ଷର ପୁଅକୁ ବଞ୍ଚେଇବାକୁ ଏ ମା ଜଣକ କେତେ ଚେଷ୍ଟା କରିଛି। ସମ୍ଭବତଃ ଏଥିପାଇଁ ସେ ନିଜର କୁନି ପୁଅକୁ ଛାତିରେ ଲଗାଇ ଲାଇଫ୍ ଜ୍ୟାକେଟରେ ବାନ୍ଧି ଦେଇଛି। ପୁଅଟି ମଧ୍ୟ ମାର ଛାତିରେ ସୁରକ୍ଷା ପାଇଁ ଲୋଟି ପଡ଼ିଛି, କାରଣ ତା ମା ହେଉଛି ସୁରକ୍ଷାର କବଚ। ଆଶା ଥିଲା ଅକାତ ଅକାତ ପାଣିରେ ମା ତାର ଜୀବନ ବଞ୍ଚାଇ ଦେବ। ହେଲେ ଈଶ୍ୱରଙ୍କର ବିଧି ବୋଧେ କିଛି ଭିନ୍ନ ଥିଲା। ଯେଉଁ ମା ସବୁ ବିପଦରେ ତା ସନ୍ତାନକୁ ବଞ୍ଚାଇଥାଏ, ଯେଉଁ ମା ସବୁ କଥାରେ ତା ସନ୍ତାନକୁ କୋଳରେ ଜାବୁଡ଼ି ଧରିଥାଏ, ଶେଷରେ ସେଇ ମା ପାରିଲା ନାହିଁ। ମା ନା ପୁଅକୁ ବଞ୍ଚାଇ ପାରିଲା, ନା ନିଜେ ବଞ୍ଚି ପାରିଲା। ଶେଷରେ ମା ପୁଅର ଜୀବନ ସିନା ଚାଲିଗଲା, ହେଲେ ମମତାଟି ବଞ୍ଚି ଯାଇଥିଲା। ଗୁରୁବାର ଅପରାହ୍ନ ବାର୍ଗି ଡ୍ୟାମ୍ରେ ବୁଡ଼ି ଯାଇଥିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଗୋଟିଏ କ୍ରୁଜ୍। ଆଉ ଏ କ୍ରୁଜ୍ରେ ଥିଲେ 31 ଜଣ ପର୍ଯ୍ୟଟକ। ନର୍ମଦା ନଦୀର ପଛୁଆ ପାଣି ଆସୁଥିବା ଡ୍ୟାମ୍ରେ କ୍ରୁଜ୍ ବୁଡ଼ିବା ଯୋଗୁଁ 9 ଜଣଙ୍କର ମୃତ୍ୟୁ ହୋଇଛି। 15 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲେ ବି ଏବେ ଅନେକ ଲୋକ ନିଖୋଜ ରହିଛନ୍ତି। ସେମାନଙ୍କୁ ପାଣି ଭିତରୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି। ଦୀର୍ଘ ସମୟର ଉଦ୍ଧାର, ଶବର ଧାର ଭିତରେ ମୃତ୍ୟୁର ଏ କରାଳ ତାଣ୍ଡବ ଯେତିକି କଷ୍ଟ ଦେଉଛି, ମମତାର ବିକଳ ଚିତ୍ର ଛାତିକୁ ସେତିକି ଅସ୍ଥିର କରୁଛି। ଜୀବନର ଅନ୍ତିମ ଘଡ଼ିରେ ବି ମା ଅପେକ୍ଷା କରେ ବୋଲି କହୁଛି। ଜନ୍ମ ଦେଇଛି, ମରିବାକୁ ଦିଏନି ବୋଲି ପ୍ରମାଣ କରିଦେଇଛି। ବକ୍ଷରେ ଜାବୁଡ଼ି ଅମୃତ ଦେଇଛି, ଏକା ଛାଡ଼ିବ ନାହିଁ ବୋଲି ପଣ କରିଛି। ମମତାକୁ ମାରିନି, ହେଲେ ନିଜେ ମରିଯାଇଛି। ରହୁଛି, ନମସ୍କାର।